ଆଲୋ ହେଇଲୋ ସାଙ୍ଗମାନେ ମୋର, ଆଜି ଖାଇବା ଭାକୁର ମାଛର ଝୋଳ। ଆଲୋ ହେଇଲୋ ସାଙ୍ଗମାନେ ମୋର, ଭାଇ ମୋର ସକାଳୁ ସକାଳୁ ଯାଇଥିଲା ମାଛ ଆଣିବାକୁ। ରୋହି ମାଛ ସବୁବେଳେ ଆଣେ, ଆଜି ଆଣିଲା ଭାକୁର ମାଛକୁ। କହିଲା, ଦିଦି, ଆଜି ଭାକୁର ମାଛ ଝୋଳଟେ ହବ। ଆଉ ମୁଁ କହିଲି, ଉହୁଁ ଉହୁଁ। ସାଙ୍ଗେ ସାଙ୍ଗେ ମୁଁ ତାକୁ ଜରିରୁ ଓଜାଡ଼ି କରିଥିଲି ସଫାସୁତୁରା ତାକୁ। ତାପରେ ହଳଦୀ ଲୁଣ ଗୋଳେଇ କରେଇରେ ତେଲ ଦେଇ ଭାଜିଲି ଭାକୁର ମାଛକୁ। ଉହୁଁ ଉହୁଁ। ଭାକୁର ମାଛ ମୋର କଡ଼କଡ଼ିଆ ଭଜା ହେଇଗଲା। କରେଇରେ ତେଲ ଦେଇ ପିଆଜକୁ ଜାରିଲି, ମସଲାକୁ ପକେଇ ଭଲସେ କଷିଲି। ଉହୁଁ ଉହୁଁ। ମସଲା କଷା ହେଇଗଲା ମୋର ରେଡ଼ି। ଆଳୁକୁ ପକେଇ ଆଉ ଟିକେ କଷିଲି। ତାପରେ ପାଣି ଦେଇ ଟାକୁ ଟାକୁ କିରି ଫୁଟେଇ ଦେଲି। ମାଛକୁ ପକେଇ ଆଉ ଟିକେ କଡ଼କଡ଼ି ଫୁଟେଇ ଦେଲି। ଲାଲ ଲାଲ ହେଇଗଲା ଭାକୁର ମାଛର ଝୋଳ। ତଳେ ଚକା ଆସନରେ ପକେଇ ସମସ୍ତେ ଖାଇଲୁ ଭିଡ଼ି ଭିଡ଼ି। ସାଙ୍ଗମାନେ, ଡେରି ନକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଜଲ୍ଦି। ଭଲ।